ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, ଆଜି ହଉଛେ 16 ତାରିଖ ରବିବାରର ଭିଡ଼ିଓ ଏଟା। ଏବେକା ଟାଇମ୍ ହେଇଛେ 1:30। ତ ବାବୁ ଏବେକା ଶୁଇଛେ, ମୁଇଁ ଖାଇ ସାରିଲିନ ଆଉ ସେ ଏବେକା ଏଇଟା ଖାଉଛନ୍। କାଁଜେ କି ମୁଇଁ ଆଜି ଆଘୁ ଖାଇଦେଲି ବେଲେ ଘରେ ଚିକେନ୍ ରାନ୍ଧିଥିଲୁ ବେଲେ ହେଥିଲାଗି ମୁଇଁ ଆଘୁ ଫାଷ୍ଟ ଖାଇଦେଲି ଆଉ ସେ ଏବେକା ଏଇଟା ଖାଉଛନ୍, ଖାଇ ସାରିଲେନ। କାଁଜେ କି ବାବୁ ଶୁଇଲା ଭିତରେ ଏକା ମୁଇଁ ଜଲ୍ଦି ଖାଇଦେସି ଆଉ ଉଠଲେ କେ ସେ ମତେ କାନ୍ଦସି ବେଲେ ଧର ଧର କହେସି ବେଲେ ହେଥିଲାଗି ମୁଇଁ ସେ ଶୁଇଲେ ଏକା ଖାଇଯାଏସି ନ ଜଲ୍ଦି। ତାପରେ ଖୁରିକିନା ବି ଅଧା ଧୁଇ ଦେଇଛେଁ ଆଉ ବାକି ସନ୍ଧ୍ୟାରେ ଟିକେ ଏବେ ଶୁଇସୁଁ ଦୁଇ ଜଣ ବାବୁ ସାଙ୍ଗେ ଟିକେ, ତ ତାକେ ଶୁଆସି ଆଉ ଉଠିଲେ ମୁଇଁ ଖୁରିକିନା ଧୁଇମି କହୁଛେଁ। ପାରୁଛନ୍ ସମଲେଇ? ବିଲକୁଲ ନାଇଁ ପାରବା ନା କିନି ବେଟା? ପାରୁଛନ୍ ସମଲେଇ? ବିଲକୁଲ ନାଇଁ ପାରବା। ହଁ, ଧର। ନାଇଁ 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 ନାଇଁ, ପାରୁଛନ୍ ସମଲେଇ? ବିଲକୁଲ ନାଇଁ ପାରବାର କି ନି ଧନ? ପାରୁଛ? ପାରୁଛନ୍ ସମଲେଇ? ବିଲକୁଲ ନାଇଁ ପାରବା।
ତ ଇଟା ଇନ ମୁଇଁ କାଣା ଗୁଟେ ରନ୍ଧା ବଢ଼ା କରୁଥିଲି ଯେ ଏନ୍ତା କେନ୍ କାମ୍ ଲାଗି ଗୁଟେ ଟିକେ ସମ୍ଭଲେଇ ନି ପାରବାର୍ କହିଲି ବେଲେ ଏଟା ବାବୁ ବହୁତଟେ ହସୁଥିଲା ହେଟା ଖାଇଲା ବେଲେ। ଆଉ ଇନ ଦେଖୁନ୍, ଇଟା ମାନେ ଆଇସ୍କ୍ରିମ୍ ସେ ମାନେ ସେ କୁଲଫି ଯେନ୍ ନି ମିଲସି କେ ଥଣ୍ଡାଟା, ହେଟା ଖାଏମି ବୋଲୁଥିଲା ବେଲେ ତାକେ ଟିକେ ଚଟେଇ ଦଉଥିଲି ବେଲେ ସେ ତାର୍ ଟୁଣକେ କେନ୍ତା କରୁଛେ ଦେଖୁନ୍। ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ସେ ଯେନ୍ ଜିନିଷ୍କେ ହେଲେ ବି ଖାଏମି କହୁଛେ ନ ପୁରାପୁରି। ଆଉ ଏଇଟା ବେଲାକେ ଖାଇ ପିଇକିରି ମୁଇଁ ଜଲ୍ଦି ଖାଇ ଦେଇଥିଲି। ତ ଖାଇ ପିଇକିରି ତାର୍ ନଖ କାଟି ଦଉଥିଲି ଶୋଇଲା ଭିତରେ ଏକା, କାଏଁଯେ କି ଛୋଟ ଛୁଆର ନଖ ମାନେ କାଟବାରଟା ଶୋଇଲା ବେଲେ ଏକା କାଟି ହେସି, ଚେତଲା ବେଲେ ତ କାଟି ନି ହୁଏ। ଆଉ ସେ ଶୁଇ ପଡ଼ଲେ ଏକା ମୁଇଁ କାଟସି ତାର୍ ନଖ। ତ ଏଇଟା ସେ ମଝିରେ ମଝିରେ ଉଠି ପଡୁଥିଲା, ମାନେ ସେ ଶୁଇଥିଲା ପୁରାପୁରି, ବାକି ସେ ଉଠଲା ଉଠଲା ବାଗିର୍ କରୁଥାଏ ଘାଏ ଘାଏ। ତାହାକେ ମୁଇଁ ଥପଡ଼େଇ ଦଉଥାଏ, ଫିର୍ ଶୋଇ ଦଉଥାଏ, ଫିର୍ କାଟଲି। ଏନ୍ତା କରି ତାର୍ ନଖ ବହୁତ ବଢ଼ି ଯାଇଥିଲା ନ। ଆଉ ନଖ ବଢ଼ିଗଲେ ଆପ୍ରିସି ଖାଲି ହାତେ ଗୁଡ଼େ ସବୁଆଡ଼େ। ତ ଏଇଟା ମୁଇଁ କଲେ କଲେ କାଟି ଦଉଥିଲି ତାହାକେ। ପହେଲା ହାତଟା କାଟଲି, ତାପରେ ଗୋଡ଼ଟା କଲେ କଲେ କରି କାଟଲି। ଆଉ ଛୁଆମାନଙ୍କର ନଖ ତ ବହୁତ ଜଲ୍ଦି ପୁରାପୁରି ବଢ଼ି ଯାଏସି, ମାନେ ଆଜି କାଟିଥିବେ ବେଲେ ଆଉ 2 ଦିନ ଯାଇଥିବା ନ ଫେର୍ ଟିକେ ଟିକେ ବଢ଼ି ଯାଇଥିସି ନ। ଇତାର ନଖ ତ ବହୁତ ସ୍ପିଡ଼ ବଢ଼ସି ପୁରାପୁରି, ହେଥିର୍ଲାଗି କାଟବାର୍ ଲାଗି ପଡ଼୍ସି। ତାପରେ ଇନ ବାବୁ ଶୋଇ ପଡ଼ିଥିଲା ଆଉ ଏଇଟା ତାହାକୁ ଭଲ୍ ନି ଲାଗୁଥାଇ। ଭଲ୍ ନି ଲାଗୁଥାଇ ବେଲେ ଗାଁକେ ଯାଇଥିଲି, ହେନ ବହୁତ ଗରମ ଲାଗୁଛେ। ଆଉ ଇନ ଦିଲ୍ଲୀରେ ଟିକେ ଥଣ୍ଡା ଲାଗୁଥିଲା ତାଲି, ତ ପେଟ୍ ଗରମ ହେଇଯାଇଥିଲା ହେନ ବେଲେ ହେଥିର୍ଲାଗି ଖାସି ଖୁସା ହଉଥିଲା ବେଲେ ତାଙ୍କର ଗୋଡ଼ ହାତ ଦୁଖଉଥିଲା ବେଲେ ଟିକେ ମୁଇଁ ଗୋଡ଼ ହାତ ରଗଡ଼ି ରୁଗୁଡ଼ା ଦଉଥିଲି ତେଲ ତୁଲା, ଭଲ୍ ନି ଲାଗବାର୍ କହୁଥିଲେ ବେଲେ। ତାପରେ ମୁଇଁ ଏଇଟା ଦେଖୁନ୍, ଖିରିଟା ବନେଇଥିଲି ସନ୍ଧ୍ୟାରେ, ଚାଉଲର ଖିରି। ତ କେନ୍ତାରେ ବନାମା ମୁଇଁ ଆପଣଙ୍କୁ ରେସିପି ବତଉଛେଁ। ଦେଖୁନ୍ ମୁଇଁ କେନ୍ତାରେ ବନାସି ଯେ। ତ ଇନ ଦେଖୁନ୍, ପହଲା ମୁଇଁ ଚାଉଲ କପି ନେଇ ଯାଉଛେଁ। ଆଉ ଚାଉଲକେ ପହେଲା ଶୁଖା ଚାଉଲକେ ଏକା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରବେ। ମାନେ କେନ୍ତା କରି ଗ୍ରାଇଣ୍ଡିଙ୍ଗ କରବେ, ସାଙ୍ଗେ ସାଙ୍ଗେ ଅନ୍ କରବେ କି ଅଫ୍ କରବେ, ତା ବେଶୀ ନି କରବେ। ବେଶୀ କଲେ କାଣା କି ଗୁଣଗୁଣି ହେଇଯାଏସି। ଏନ୍ତା କରବେ ଯେନ୍ତା କି ଚାଉଲ ଦୁଇ ଦୁଇ ଫାଲ ହେଇଯିବା, ତାର୍ ମାନେ ପୁରା ଗୁଣଗୁଣି ନି ହେବା, ଦୁଇ ଦୁଇ ଫାଲ ହେଇଯିବା, ହେନ୍ତା ହିସାବେ କରବେ। ଅନ୍ ଅଫ୍ ଅନ୍ ଅଫ୍ କରିକିରି କରବେ। ତାପରେ ଏଇଟା ଦେଖୁନ୍, ମୁଇଁ ଇନ ପାଏନ୍ ଥି ଧୁଇ ଦଉଛେଁ। ପାଏନ୍ ଥି ଧୁଇକିରି ପାଏନ୍କେ ଫିକି ଦେବେ, ଥରେ ଦୁଇଥର ଧୁଇ ଦେବେ। ଆଉ ତାକେ 10-15 ମିନିଟ୍ ଲାଗି ବୁତରେଇ ଦେବେ ଚାଉଲକେ। 10-15 ମିନିଟ୍ ଲାଗି ଚାଉଲକେ ବୁତରେଇ ଦେଲେ କାଣା ହେସି, ସିଟି ମାରଲେ ଜଲ୍ଦି ହେଇଯାଏସି। ତ ତିନିଟା ସିଟି ମରେଇ ଦେଲେ ପ୍ରେସର କୁକର୍ ନ ସ୍ପିଡ଼ରେ ହେଇଯାଏସି ଚାଉଲଟା। ତ ଇନ ଦେଖୁନ୍, ମୁଇଁ ପହେଲା ଧୁଇକିରି ମାନେ ଚାଉଲକେ ଇନ ପ୍ରେସର କୁକର୍ ନ ଦେଇ ଦଉଛେଁ। ଆଉ ଇନ ସିଝାଲା ବେଲେ ଚାଉଲକେ ନୁନ୍ ଟିକେ ଦେଇଦେବେ। ନୁନ୍ ଟିକେ ଦେଲେ କାଣା ହେସି, ଚାଉଲ ମାନେ ମିଠା ନି ଲାଗେ, ମାନେ ବେଶୀ ମିଠା ଲାଗଲେ ବି ମେକଅପ୍ ହେଇଯାଏସି। ତ ନୁନ୍ ଟିକେ ଦେବେ। ଆଉ ମୁଇଁ ନଡ଼ିଆ ଦେଇକିରି ଖିରି ବନଉଛେ, ନଡ଼ିଆ ଦିଆ ଖିରି। ତ ହେଥିର୍ଲାଗି ଇଟା ନଡ଼ିଆ ଗୁଟେ ଯେନ୍ ଅନଲାଇନରେ ଅର୍ଡ଼ର କରିଥିଲି, ସେଟା ଥିଲା ମୋର୍ ପାଖେ ବେଲେ ହେଥିର୍ଲାଗି ଇଟା ମୁଇଁ ନଡ଼ିଆକେ ଫଟେଇ। ଆଉ ଇନ ଗ୍ୟାସ୍ ସବୁ ଯାଇ ସାରିଲା ପରେ ତାପରେ ଯେନ୍ ଅରୁଆ ଚାଉଲ ମୁଇଁ ଏଇଟା ଦେଇଥିଲି, ତ ଇନ ଦେଖୁନ୍, ଏଇଟା ଟିକେ ମାନେ ପାଏନ୍ ହେଇଦିନ ଟିକେ କମ୍ ହେଇଥିଲା ବେଲେ ହେଥିର୍ଲାଗି ମୁଇଁ ଏଇଟା ଟିକେ ବିଲେଇ ଦଉଥିଲି ଟାଇପ୍ର ହେଇଯାଇଥିଲା। ଆପଣମାନେ ଯେତେବେଲେ ବି ବନାବେ, ପାଏନ୍ ପୁରା ସଫିସିଏଣ୍ଟ ଦେବେ ବେଲେ ବହୁତ ବଢ଼ିଆ ହେବା ପୁରାପୁରି। ଆଉ ଇନ ଗୁରସ୍କେ ପହେଲା ବସେଇ ଦଉଛେଁ, ମାନେ ଗରମ ଫ୍ରିଜରେ ରହିଥିଲା ଗୁରସ୍। ଆଉ ଗୁରସ୍ ପାଖାପାଖି ଲିଟ୍ରେ ତ ନି ହୁଏ ପୁରାପୁରି, ମୁଇଁ ଟିକେ ଚାହା କରିଥିଲି, ମାନେ 700 ଗ୍ରାମ ପାଖାପାଖି ଏନ୍ତା ହେଇଯିବା। ଆଉ ଟିକେ ବାଗିର୍ ମୁଇଁ ଚାହା ବନେଇଥିଲି। ଆଉ ଦେଖୁନ୍, ଇନ ନଡ଼ିଆକେ ମୁଇଁ କାଟି ଦଉଛେଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ମୁଇଁ ଟିକେ ବାଗି ନଡ଼ିଆ ଖାଲି ନ ଖାଇବାର୍ ଲାଗି ରଖିଥିଲି, ବାକି ସବୁ ଖିରି ନ ଏକା ଦେଇଥିଲି ସର୍ ସର୍ କରିକିନା।
ତ ଇନ ଦେଖୁନ୍, ନଡ଼ିଆ କାଟି ଦଉଛେ ଆଉ ଗୁରସ୍ ଟିକେ ଗରମ ହେଇଗଲା। ଗୁରସ୍କେ ଗରମ କଲା ପରେ ତାପରେ ମୁଇଁ ଯେନ୍ ମାନେ ଚାଉଲଟା ସିଝିଥିଲା, ସେଥି ଏକା ମୁଇଁ ଦେଇ ଦଉଛେ, ଗୁରସ୍ ଦେଇ ଦଉଛେ। ପ୍ରେସର କୁକର୍ ନ ଏକା ମୁଇଁ ବନେଇ ଦଉଛେ ନ, ମାନେ ଆଉ ଗୋଟେ ଜାଗା ଫେର୍ କେତେ ଲଟକା କର୍ମି କହିକିନା। ଆଉ ଆର ସାଇଡ଼୍ ଏଇଟା ଚାହା ବସିଥିଲା, ହେତିନ ମୁଇଁ ଟିକେ ଚାହା ଖାଲି ବନେଇଥିଲି। ବାକି ଲିଟରେ ଗୁରସ୍ରୁ ମୁଇଁ ସବୁ ଏକା ମାନେ ଦେଇଥିଲି, ମାନେ 700 750 ଗ୍ରାମ ଆଡ଼େ ହେଇଯିବା ଗୁରସ୍। ତ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦଉଛେ। ଘାଣ୍ଟି ଦେବେ, ନିହେଲେ ତଲେ ଲଟକି ଯାଏସି। ତ ଏଇଟା ସିମ୍ କରିଛେ, ସିମ୍ କରିକିରି ଗ୍ୟାସ୍କେ ରଖିଛେ। ଆଉ ଏଇଟାକେ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖୁନ୍, ନଡ଼ିଆ କୁରାକେ ମୁଇଁ ଦେଇ ଦଉଛେ। ଆଉ ନଡ଼ିଆ କୁରା ମୋର୍ ପାଖେ ନି ନ, ତ ହେଥିର୍ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଏକା ଦେଇଦେସି ଖିରି ଖୁରା ବନାଇଲେ ତା ନଡ଼ିଆ ଖିରି କଲେ। ତ ଦେଖୁନ୍, ନଡ଼ିଆ ଦେଇ ସାରିଲା ପରେ ବି ମିଶେଇ ଦେବେ ତାହାକେ ଭଲସେ ପୁରାପୁରି। ତାପରେ ଇନ ମୁଇଁ ଦେଖୁନ୍ ଇଲାଚି ଦୁଇଟା ନେଇଛେ ଆଉ ସେଟାକେ ମାନେ ଯେନ୍ ଅଦା ଯେନ୍ ଚୁପସନ୍, ହେତି ପୁରାପୁରି ଗୁଣଗୁଣି କରିଦେଲି ପୁରା ଚୁପିକିରି। ଆଉ ଏଇଟା ଇନ ଦେଇ ଦଉଛେ। ଦେଖୁନ୍, ମାନେ ବାସ୍ନା ବହୁତ ବଢ଼ିଆ ଆସି ଇଲାଚି ଦେଲେ ଖିରି ନ। ତାପରେ ଇନ ଦେଖୁନ୍, ମୁଇଁ ସୁଗର ନଉଛେ, ମାନେ ମୁଇଁ କପେ ଚାଉଳ ନେଇଥିଲି, ଯେତ୍କି ଚାଉଳ ନେଇଥିଲି ସେତ୍କି ଏକା ମିଠା ନଉଛେ ଇନ ଏଇଟା। ତ କପେ ଚାଉଳରେ କପେ ଏକା ସୁଗର ଦଉଛେ ମାପିକିରି। ତ ମୁଇଁ ଭାବିଲି ଏତ୍କି ପହଲା ଦେଇଥିସି ଆଉ ପଛେ ଯଦି ଲାଗ୍ବା ବେଲେ ମୁଇଁ ଦେମି ନ କହିଲି। ଆଜିକି ଗୁରସ୍ ବି ଦେଇଥିଲି, ନଡ଼ିଆ ବି ଦିଆ ହେଇଛେ, ତ ସେଥିଲାଗି ଦିଆ ଦେଲି। ଆଉ ଏତ୍କି ଏକା ଠିକ୍ ଲାଗ୍ଲା ଏକା ମତେ, ଆଉ ଅଧିକା ଦେବାର୍ ଲାଗି ନି ପଡ଼ଲା। ତ ଦେଖୁନ୍, ଇନ ଏଇଟା ଦେଇଦେଲି ଆଉ ମିଶେଇଦେଲି। ଆଉ ଇନ ତେଜପତର ମୁଇଁ ଦଉଛେ, ଦେଖୁନ୍, ବାସ୍ନା ଲାଗି ଦୁଇଟା ତେଜପତର, ଗୋଟେ ପହଲା ଫାଲ କରିଦେଲି ଆଉ ଗୋଟେ ଛୋଟଟା ଥିଲା ଦେଇଦେଲି। ଆଉ ଦେଖୁନ୍, ଏଇଟା କାଜୁ ଆଉ କିସମିସ୍ ମୁଇଁ ନେଇଯାଇଛେ, କାଜୁକେ ଫାଲ ଫାଲ କରିଦେଇଛେ। ଆଉ ଇନ ଦେଖୁନ୍, ଗୋଟେ ଦେଶୀ ଘି ଅଛେ, ଦେଶୀ ଘି ଏଟା ଘରେ ବନା ହେଇଛେ, ବନାଲାଟା ଏଇଟା। ତ ଏଇଟା ଘି ଚାମଚେ ନେଇକିରି ମୁଇଁ ଇନ କାଣା କରୁଛେ, ମାନେ କାଜୁ ଆଉ କିସମିସ୍କେ ପହଲା ଭାଜି ଦେମି ଇନ। କାଜୁ କିସମିସ୍କେ ଭାଜିକିରି ଇନ ଦେଇଦେମି ଖିରି ନ। ତାପରେ ମୁଇଁ ବାକି ଯେନ୍ ମାନେ ଘି ରହବା ଟିକେ ବାଗି, ସେଥିରେ ମୁଇଁ ମିଠା ପକେଇକିରି, ସୁଗର ପକେଇକିରି କ୍ୟାରାମେଲାଇଜ୍ କର୍ମି ଆଉ ଦେମି। ସେଥିରେ କାଣା ହେସି କି ମାନେ ଖିରିର କଲର୍ଟା ବହୁତ ବଢ଼ିଆ ହେସି ପୁରାପୁରି, ମାନେ ଯେନ୍ ଭୁଜିର ଖିରି କେନ୍ତା ଦିଶୁଥିସି କି ପୁରାପୁରି ସେ ଗୋଟେ କଲର୍ ହଳଦିଆ ଲାଲ ଟାଇପ୍ର, ହେନ୍ତା ଦେଲେ ନିକେ ବହୁତ ବଢ଼ିଆ ଦିଶସି ଖିରି ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଘି ଦେଇ ଦଉଛେ। ଏଇଟା ଏବେ ବନାଲେ ଏକା ଘି, 10-15 ଦିନ ନି ହେବାର୍ ତାଲି। ଆଉ ଦେଖୁନ୍, ଏନ କାଜୁ କିସମିସ୍ ଦେଇଦେଲି। ଏନ ଦେଖୁନ୍, ଗୋଟେ ଚାମଚ ମୁଇଁ ଏଥିରେ ମିଠା ସୁଗର ଦେଇ ଦଉଛେ। ଆଉ ହେଟାକେ କାଣା କର୍ମି, ମାନେ ଚାମଚରେ ଏକା ଦେଖୁନ୍, ଛୋଟ ଥି ମୁଇଁ କରୁଛେଁ, ତ ଚାମଚରେ ଏକା ନା ଘାଣ୍ଟୁଥିବେ, ନିହେଲେ ଏଇଟା ଜଲିଯିବା। ଘାଣ୍ଟି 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 ଯେନ୍ତା ଫେପଲ୍ ହେଲା ବାଗି ଟିକେ ହେବା। ମାନେ ଗୁଡ଼ କେନ୍ତା ହେସି କି ଗୁଡ଼ ଭେଲି ଯେନ୍ ଆମେ କରସୁଁ, ଗୁଡ଼ ଭେଲି ଯେତେବେଲେ ପାକସୁଁ ଲିଆ ଲୁଇ, ହେନ୍ତା ମାନେ ସେ ଫେପଲ୍ ବାଗିର୍ ହେବା। ଫେପଲ୍ ହେଲା ପରେ ତାପରେ ବନ୍ଦ କରିଦେବେ। ବନ୍ଦ କରିକିରି ତାପରେ ଏକା ଏନ ଦେଇଦେବେ, ରୁକିଦେବେ ହେଥିରେ ଖିରିରେ ଏକା। ଦେଖୁନ୍, ଲାଲ ବାଗିର୍ ଦିଶଲା। ଆଉ ଏଇଟା ରୁକଲା ବେଲେ ଛିଚରିସି ଟିକେ, ମାନେ କେୟାରଫୁଲି ରୁକବେ ଏଇଟା। ତ ଦେଖୁନ୍, ଇନ ମୁଇଁ ରୁକିଦେଲି ଆଉ ଇନ ସାଙ୍ଗେ ସାଙ୍ଗେ ମିଶେଇ ଦେବେ, ତ ଖିରିର କଲର୍ ପୁରା ଚେଞ୍ଜ ହେଇଯାଏସି। ଏ ସାଙ୍ଗେ ସାଙ୍ଗେ ତ ଜଣା ନି ପଡ଼େ, ମାନେ ଯେତେବେଲେ ଖାଇବେ ଘଡ଼େ ବେଲେ ଗଲା ପରେ ପୁରା ଭୁଜିର ଖିରି ଏନ୍ତା ପୁରା ବଢ଼ିଆ ଦିଶସି ଆଉ ହେନ୍ତା ଟେଷ୍ଟ ବି ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଦିନ ଯେନ୍ ବନା ହେଇଥିଲା ଖିରି ବି ବଢ଼ିଆ ଲାଗୁଥିଲା ପୁରାପୁରି, ନଡ଼ିଆ ଖିରି ପୁରା ବହୁତ ଟେଷ୍ଟି ଥିଲା। ତ ଦେଖୁନ୍, ଇନ ମୁଇଁ ଘାଣ୍ଟି ଦଉଛେ, ସବୁ ଦେଇ ସାରିଲି ଏଇଟା, ମାନେ କାଜୁ କିସମିସ୍ ସବୁ। ଆଉ ଦେଖୁନ୍, ଖିରିଟା ଏଇଟା ଫୁଟୁଛେ, ଖିରିଟା ହେଇଗଲାନ ରେଡ଼ି। ତ କମେଣ୍ଟ କରିକିରି ବତାବେ କେନ୍ତା ହେଇଛେ ଖିରି। ଆଉ ଏଇ ଦିନ ବହୁତ ବଢ଼ିଆ ଲାଗୁଥିଲା ଖିରି, କାଜୁ କିସମିସ୍ ଇଲାଇଚି ତେଜପତର ସବୁ ପଡ଼ିଥିଲା, ନଡ଼ିଆ ମାନେ ସରସର ହେଇଥିଲା, ମସ୍ତ ଲାଗୁଥିଲା ପୁରାପୁରି। ଥଣ୍ଡା ହେଲା ପରେ ଦେଖିବେ ତାର କଲର୍ ଆଉ ଟିକେ ପୁରା ଗାଢ଼ା ହେଇକିରି ଆସ୍ବା ପୁରାପୁରି, ଭୁଜି ଖିରି କେନ୍ତା ଦିଶତି କି ହେନ୍ତା ପୁରାପୁରି। ତ ଦେଖୁନ୍, ମୋର୍ ଖିରିଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନି ଭୁଲବେ। Thank you.